ସ୍ନିଗ୍ଧାର ଏମିତି ବ୍ୟବହାର ପାଇଁ ମୁଁ ତତେ ସରି କହୁଛି। ସୌମ୍ୟା ଆଉ ଦିବ୍ୟା, ତମ ଦି ଜଣଙ୍କୁ ବି ସରି କହୁଛି ଆଉ କଥା ଦଉଛି, ଆଗକୁ ଏମିତି ଘଟଣା ଆଉ କେବେ ବି ଘଟିବନି।
ଏସବୁ କ'ଣ ଚାଲିଛି ସ୍ନିଗ୍ଧା? ଶେଷରେ ଗୋଟେ ଛୋଟ କଥା ପାଇଁ ତୁ ଦିବ୍ୟା ଉପରେ ସନ୍ଦେହ କରୁଛୁ?
ୟାଙ୍କୁ ଏଇ କଥା ବୁଝେଇଲେ କିଛି ଲାଭ ହବନି ଆଣ୍ଟି, କାରଣ ଯାହା କହିଲେ ବି ସେ ଆମ ଉପରେ ସନ୍ଦେହ କରିବା କେବେ ବନ୍ଦ କରିବେନି। ଆଉ କେବଳ ସିଏ ନୁହନ୍ତି, ଏଠି ଥିବା ଆହୁରି ବି କିଛି ଲୋକ ଅଛନ୍ତି ଯାହା ମନରେ ଆମ ପ୍ରତି ସେମ୍ ଜିନିଷ ଚାଲିଛି। ସେମାନଙ୍କୁ ଲାଗୁଛି ଆମେ ଆପଣମାନଙ୍କ ଆଗରେ ଗୋଟେ ନାଟକ କରୁଛୁ। କିଏ ଜାଣେ, ସେ ହୁଏତ ଆମକୁ ଚୋର ବୋଲି ଭାବୁଥାଇ ପାରନ୍ତି। ଆଉ ଏଇଟା ଏବେ ନୁହେଁ, ବାହାଘର ଆଗରୁ ଚାଲି ଆସିଛି। ଯଦି ଏତେ ବୁଝେଇଲା ପରେ ବି ସେମାନେ ଏଇ କଥା ବୁଝିପାରୁନାହାନ୍ତି, ତାହେଲେ ଆଗକୁ ବି ସେମାନେ ଏଇ କଥା ବୁଝିବେନି। ମୁଁ ଏବେ ମଙ୍ଗରାଜ ପରିବାରର ପ୍ରତିଟି ମେମ୍ବରକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣମାନେ ମୋ ଭଉଣୀକୁ ମେଣ୍ଟାଲି ଟର୍ଚର କରିବା ପାଇଁ ଏଇ ଘରକୁ ବୋହୂ କରିକି ଆଣିଛନ୍ତି ନା ଏଇଟା ହଉଛି ଆପଣଙ୍କ ପରିବାର ଗୋଟେ ପରମ୍ପରା? ଯିଏ ଏ ଘରକୁ ନୂଆ କରିକି ଆସିବ, ଆପଣମାନେ ତାକୁ ଏମିତି ହିଁ ଟ୍ରିଟ୍ କରିବେ?
ସୌମ୍ୟା, ତମେ ଭୁଲ ଭାବୁଛ।
ନାଇଁ ଅଙ୍କଲ, ମୁଁ କିଛି ବି ଭୁଲ ଭାବୁନି। ମୁଁ ଯୋଉଟା ନିଜ ଆଖି ସାମ୍ନାରେ ଦେଖୁଛି, ଆପଣଙ୍କୁ ଠିକ ସେଇ କଥା କହୁଛି। କେବଳ 2 ଦିନ ହେଇଛି ଦିବ୍ୟା ଏ ଘରକୁ ବୋହୂ ହେଇକି ଆସିଛି, ଆଉ ଆସୁ ଆସୁ ତାକୁ ଗୋଟେ ଏମିତି ପ୍ରଶ୍ନ ପଚରାଗଲା ଯୋଉଟା ତାକୁ କେବେ ପଚାରିବାର ହିଁ ନଥିଲା। ଆପଣ କୁହନ୍ତୁ, ଏଇ ସବୁ ନିଜ ଆଖି ସାମ୍ନାରେ ଦେଖିଲା ପରେ ବି ମୁଁ କେମିତି ଚୁପ୍ ହେଇକି ରହିପାରିବି? ହଁ, ମୁଁ ଜାଣିଛି ଏବେ ଆପଣ କହିବେ ଯେ ଏମିତି ଆଗକୁ କିଛି ବି ଘଟଣା ଘଟିବନି। ଆପଣ ବି ତ ଆମକୁ ଆଗେ ଭୁଲ ବୁଝିଥିଲେ ନା, କିନ୍ତୁ ଏବେ ଆପଣ ସବୁ କିଛି ବୁଝି ସାରିଛନ୍ତି। ତାହେଲେ ଅନ୍ୟମାନେ କାହିଁକି ଏ କଥା ବୁଝିପାରୁନାହାନ୍ତି? ତାଙ୍କୁ ତମ ଭଉଣୀକୁ ଇନସଲ୍ଟ କରିବା ପାଇଁ କେବଳ ଗୋଟେ ସୁଯୋଗ ଦରକାର। କିନ୍ତୁ ଏଇ ସବୁ ଆଉ କେତେ ଦିନ ଚାଲିବ? କେତେ ଦିନ?
ଖୁଡ଼ି, ଦିବ୍ୟା ଆମ ଘରକୁ ଆସିବାର ତମକୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ କଥା ମୋତେ ସିଧା ସିଧା କହିପାରିବ। ସେମିତି ଦେଖିବାକୁ ଗଲେ ସେ କେତେ ମନରେ ଆମ ସମସ୍ତଙ୍କ ପାଇଁ ପିଠା ବନେଇ ଆଣିଥିଲେ, ହେଲେ ତମେ ତାଙ୍କୁ ଏମିତି କଥା କହି ହର୍ଟ କରିବ ଯେ ସେ ଟିକେ ଖୁସି ହେବା ବଦଳରେ ଏଠି ଛିଡ଼ା ହେଇ କାନ୍ଦୁଛନ୍ତି। ମୋତେ ଗୋଟେ କଥା କୁହ, ତାଙ୍କୁ କାନ୍ଦିବାର ଦେଖିଲେ ତମକୁ କ'ଣ ସତରେ ଏତେ ଖୁସି ମିଳୁଛି କି?
ନାଇଁ ଆଲୋକ।
ପ୍ଲିଜ୍ ଖୁଡ଼ି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ତମେ ଗୋଟେ କଥା ମନେ ରଖ, ଏବେଠୁ ଦିବ୍ୟାଙ୍କ ନାଁ ସହିତ ମୋ ନାଁ ଯୋଡ଼ି ହେଇସାରିଛି। ତେଣୁ ଫ୍ୟୁଚରରେ ତାଙ୍କୁ କିଛି କହିବା ଆଗରୁ 100 ଥର ଭାବିବ ଯେ କାହାକୁ କ'ଣ କହୁଛ। ଆଉ ଯଦି ପୁଣି ମୁଁ ତମକୁ କିଛି ଦିବ୍ୟାଙ୍କୁ କହିବାର ଦେଖିଲି ବା ଶୁଣିଲି, ମୁଁ ଅନେଷ୍ଟଲି କହୁଛି, ମୁଁ ଏସବୁ ଆଉ ଟଲରେଟ୍ କରିପାରିବିନି।
ଆଲୋକ, ସ୍ନିଗ୍ଧାର ଏମିତି ବ୍ୟବହାର ପାଇଁ ମୁଁ ତତେ ସରି କହୁଛି। ସୌମ୍ୟା ଆଉ ଦିବ୍ୟା, ତମ ଦି ଜଣଙ୍କୁ ବି ସରି କହୁଛି ଆଉ କଥା ଦଉଛି, ଆଗକୁ ଏମିତି ଘଟଣା ଆଉ କେବେ ବି ଘଟିବନି।
ନା ଦାଦା, ଆପଣ ଆମକୁ ଭୁଲ ମାଗନ୍ତୁନି। ଖୁଡ଼ି କିଛି ବି ଭୁଲ କଥା କହିନାହାନ୍ତି।
ଆଜି ଏତେ ବଡ଼ ଦିନରେ ମୁଁ ଦିବ୍ୟାଙ୍କୁ ଏମିତି କାନ୍ଦିବାର ଦେଖିପାରିବିନି। ବାହାଘର ପରେ ଏଇଟା ହେଉଛି ଆମ ଘରେ ତାଙ୍କ ପ୍ରଥମ ରଜ। ତେଣୁ ମୁଁ ତାଙ୍କୁ ତାଙ୍କ ଜୀବନର ଗୋଟେ ଏତେ ବଡ଼ ଦିନରେ ଏମିତି ଦୁଃଖରେ କାଟିବାକୁ ଦେଇପାରିବିନି। ନା ନା, କେବେ ବି ନୁହେଁ। ମୋତେ ଏମିତି ଗୋଟେ କିଛି କରିବାକୁ ହେବ ଯାହାଦ୍ୱାରା ମୁଁ ତାଙ୍କ ମୁହଁରେ ଗୋଟେ ହସଟି ଆଣିପାରିବି, ଆଉ ତା ଦ୍ୱାରା ସେ କଥା ବୁଝିବା ଦରକାର ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଲାଷ୍ଟ ଟାଇମ୍ କେବେ ଏମିତି ହସିଥିଲି ସେ କଥା ମୁଁ ନିଜେ ବି ଭୁଲିଗଲିଣି। ମୋତେ ଏମିତି ହସିବାର ହୁଏତ ଆଉ କେହି କେବେ ଦେଖି ବି ପାରିବେନି। ବାପା ଯେବେଠୁ ଆମକୁ ଛାଡ଼ିକି ଯାଇଛନ୍ତି ସେବେଠାରୁ ମୁଁ ହସିବା ହିଁ ପୁରା ଭୁଲିଗଲି। ଏବେ କେବଳ ଦୁଃଖ କଷ୍ଟ ହିଁ ମୋର ଦୁଇଟି ସାଥୀ, ତାରି ସାହାରାରେ ମୁଁ ଦିନ କାଟି ଚାଲିଛି।
ଭାଉଜ, ଭାଉଜ, ନିଅ, ତମ ପାଇଁ ଗୋଟେ ପାର୍ସଲ ଆସିଛି।
ଏହା ଭିତରେ କ'ଣ ଅଛି?
ମୁଁ ଜାଣିନି ଭାଉଜ, ଏଇଟା ଗାର୍ଡେନରେ ଥୁଆ ହେଇଥିଲା, ଆଉ ଏଇଟା ସେଠି କିଏ ରଖିଥିଲା ସେଇଟା ମୋତେ ଜଣା ନାହିଁ। ବାସ୍ ତମ ନାଁ ଲେଖା ହେଇଥିଲା ବୋଲି ଏଇଟା ତମକୁ ଦେବା ପାଇଁ ମୁଁ ନେଇ ଆସିଲି।
ମୋ ପାଇଁ ଗୋଟେ ପାର୍ସଲ ଆସିଛି, ହେଲେ ଏ ପାର୍ସଲଟି କିଏ ଦେଇଛି ସେ କଥା କାହାକୁ ବି ଜଣା ନାହିଁ। ଏମିତି କେମିତି ହେଇପାରିବ? ଯଦି କାହାର ମୋତେ ପାର୍ସଲ ଦେବାର ଥିଲା ସେ ସିଧା ଆସି ମୋ ହାତରେ ଦେଇପାରିଥାନ୍ତା।
ଭାଉଜ, ତମେ ଏଇଟା ଧର, ମୋର ସେପଟେ ବହୁତ କାମ ଅଛି, ମୁଁ ଯାଉଛି। ନିଅ, ଧର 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 ଧର।
ଏ ପାର୍ସଲ ଉପରେ ତ ଦିବ୍ୟା ଲେଖା ହେଇଛି, ତାମାନେ କ'ଣ? ଏସବୁ କ'ଣ ଆଲୋକର କାମ କି?
ଭାଉଜ,